Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଦେଖିବା କି ନା ଦଶମ ଶ୍ରେଣୀର ଇଂଲିଶ ଯାହାର ପ୍ରଥମ ଅଧ୍ୟାୟ All Things Bright and Beautiful, ଏହାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବା ପରୀକ୍ଷା ଉପଯୋଗୀ ବିକଳ୍ପ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କହିଲେ ବି ଅତ୍ୟୁକ୍ତି ହେବା ନାହିଁ। ତେବେ ଚାଲ ଆଲୋଚନା କରିବା ଆଜି ଆମର ଏହି 32ଟି କ୍ୱେଶ୍ଚିନ୍କୁ। ଦେଖ, first question: According to the poet C.F. Alexander, all things have been made by dash. ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା the all things have been made by God. ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା 2 number. The poet says all things are bright and beautiful. Similarly, all things are dash. ନା all things are wise and wonderful. Option number B ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା, What has God given to the little bird? God ଛୋଟ ପକ୍ଷୀଟିକୁ କ'ଣ ଦେଇଛନ୍ତି? ନା ଆର ସଠିକ୍ ଆନ୍ସର୍ ହେବ କ'ଣ ନା ଟିନି ୱିଙ୍ଗସ୍। ଟିନି ୱିଙ୍ଗସ୍ ହେବ ଆର ରାଇଟ୍ ଆନ୍ସର୍। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ତାପରେ ଦେଖ, The flowers are beautiful because of their dash. Dash ମତଲବ କ'ଣ ନା ଗ୍ଲୋଇଂ କଲର୍ସ। ଫୁଲମାନେ କାହା ଯୋଗୁଁ ସୁନ୍ଦର ଅଟନ୍ତି? ତାଙ୍କର ରଙ୍ଗ ବିରଙ୍ଗର ରଙ୍ଗ ଯୋଗୁଁ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତାପରେ 5 number, Flower is to open as bird is to dash. ଏଠି କ'ଣ ହେବ ନା ଫ୍ଲାୱାର ଯିଏକି flower is to open as bird is to dash ନା ସିଙ୍ଗ। ଆର ସଠିକ୍ ଆନ୍ସର୍ ହେବ କ'ଣ? ସିଙ୍ଗ। ଠିକ୍ ଅଛି, ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ତାପରେ ଦେଖିବା, The mountain in the poem All Things Are Bright and Beautiful is described as dash. ଏହି କବିତାରେ ପର୍ବତ ଗୁଡ଼ିକୁ କାହା ଦ୍ୱାରା ଦର୍ଶାଯାଇଛି? ନା ସଠିକ୍ ଆନ୍ସର୍ ହେବ କ'ଣ ନା ସଠିକ୍ ଆନ୍ସର୍ ହେବ option number C, purple headed. Option number C, purple headed ହେବ। ଏ ମାଉଣ୍ଟେନ୍ ଗୁଡ଼ିକୁ All Things Are Bright and Beautiful କବିତାରେ ଦର୍ଶାଯାଇଛି। ଠିକ୍ ଅଛି, ତାପରେ in the expression purple headed mountains ବା ପର୍ପଲ୍ ହେଡେଡ୍ ମିନ୍ସ କ'ଣ ନା ଆର ସଠିକ୍ ଆନ୍ସର୍ ହେବ କ'ଣ ନା ବ୍ଲୁଇସ୍ ରେଡ୍। ଆର ସଠିକ୍ ଆନ୍ସର୍ ହେବ କ'ଣ ନା ବ୍ଲୁଇସ୍ ରେଡ୍। ଠିକ୍ ଅଛି, ତାପରେ ଦେଖିବା, ତାପରେ God has given dash wings to bird. God has given dash wings to bird. ଏହାର ସଠିକ୍ ଆନ୍ସର୍ ହେବ ଟିନି ୱିଙ୍ଗସ୍। ତାପରେ 9 number, The rivers run by the dash. The rivers run by the dash. ଆର ସଠିକ୍ ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ ହେବ ବାଇ ଦ ମାଉଣ୍ଟେନ୍। ଠିକ୍ ଅଛି, ତାପରେ ଦେଖିବା, What do we gather every day as stated by C.F. Alexander? ଆର ସଠିକ୍ ଆନ୍ସର୍ କ'ଣ ହେବ? ସରି, ଆର ପୂର୍ବ ଭିଡ଼ିଓର କିଛି ନମ୍ବର ରହିଯାଇଛି, ଟିକେ ଦେଖିନେବା। 10 ନମ୍ବର ଦେଖ, What brightens up the sky? ନା କ'ଣ ଆକାଶକୁ ଆଲୋକିତ କରିଥାଏ? The morning and the sunset are brightens of the sky. Option number D ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା 11 number, The wind is dash in winter. The wind is cold in winter. Option number B is the right answer. ତାପରେ ଦେଖିବା, According to the poet, the summer sun is dash. According to the poet, the summer sun is, ଏଇଟା କ'ଣ ହେବ? Is pleasant. ଠିକ୍ ଅଛି, According to the poet, the summer season is pleasant. କାରଣ ଦେଖ, ଗୋଟେ ଶୀତ ପ୍ରଧାନ ଦେଶରେ ଯେତେବେଳେ ସୂର୍ଯ୍ୟ ପଡ଼େ ନା, ସେତେବେଳେ ତାଙ୍କୁ କ'ଣ ଖୁସିର ହିଁ ଦିନ ହୋଇଥାଏ। କିନ୍ତୁ ଆମର ଗ୍ରୀଷ୍ମମଣ୍ଡଳୀୟ ଦିନ ପାଇଁ ଏହି ସମରଟା ଭେରି ହଟ୍ ହୋଇଥାଏ। ଠିକ୍ ଅଛି, ତ ଆର ସଠିକ୍ ଆନ୍ସର୍ ହେବ କ'ଣ? ସି, ପ୍ଲିଜାଣ୍ଟ। ତାପରେ ଦେଖିବା, The poet describes that the fruit in the gardens are dash. Poet ଏ ଫଳ ଗୁଡ଼ିକ ଯେଉଁ ବଗିଚାର କ'ଣ କହିଥିଲେ ନା ସଠିକ୍ ଆନ୍ସର୍ ହେଉଛି A, ripe. A, ripe is the right answer. ତାପରେ ଦେଖିବା 14 number. Where can we find tall trees as described in All Things Bright and Beautiful? ଆମେ କେଉଁଠି ଲମ୍ବା ଗଛ ଗୁଡ଼ିକୁ ପାଇବା, ଏହି କବିତା ଲେଖାଯାଇଛି। ନା ସଠିକ୍ ଆନ୍ସର୍ କ'ଣ? ନା ସଠିକ୍ ଆନ୍ସର୍ ହେଉଛି କେତେ? ଇଏ ହେଉଛି ଇନ୍ the green Wood. ଆର ସଠିକ୍ ଆନ୍ସର୍ ହେଉଛି ଏଇଟା ହେଲା, ସବୁଜ ଜଙ୍ଗଲରେ ଆମେ ପାଇପାରିବା। ତାପରେ the summer sun is pleasant to the poet because dash. କ'ଣ ହେବ ଆର? ଆଉ ସଠିକ୍ ଆନ୍ସର୍ ହେବ he belongs to a cold country. Option number B ହେବ ରାଇଟ୍ ଆନ୍ସର୍। କାରଣ କବି ଶୀତ ପ୍ରଧାନ ଦେଶର କବି ହେଇଥିବାରୁ ସେଠାରେ ଏହି ଗ୍ରୀଷ୍ମ ଋତୁରେ ତାଙ୍କ ପାଇଁ ସୁଖଦାୟକ ହୋଇଥାଏ, ତେଣୁ ସେ ଏଇଟା ଲେଖିଛନ୍ତି। କିନ୍ତୁ ଆମର ଏଠି ଗ୍ରୀଷ୍ମଟା ଆନନ୍ଦଦାୟକ ହୋଇନଥାଏ। ଠିକ୍ ଅଛି। ତାପରେ ଦେଖିବା, Where do we play according to C.F. Alexander? ଆମେ କେଉଁଠି ଖେଳିପାରିବା ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ଅନୁସାରେ? ତ 16 ନମ୍ବର ସଠିକ୍ ଆନ୍ସର୍ କ'ଣ ନା 16 ନମ୍ବର ଅପସନ୍ ଏ ହେବ, in the meadow. In the meadow, ଏହି ଜାଗାରେ, ଏ ସଂସଦୀୟ ଜାଗାରେ ଆମେ ଖେଳିପାରିବା ବୋଲି ସି.ଏଫ୍. ଆଲେକ୍ଜାଣ୍ଡର କହିଛନ୍ତି। କାରଣ ତାଙ୍କର ଦେଶ ହେଉଛି ଶୀତ ପ୍ରଧାନ ଦେଶ, ସେଠି ଏହି ଅଞ୍ଚଳରେ ହିଁ ଖେଳିପାରିବ। ତାପରେ ଦେଖିବା next question. Where do rushes grow? Where do rushes grow? Rushes ବୁଦା ଗୁଡ଼ିକ କେଉଁଠି ବଢ଼ିଥାନ୍ତି? ଆର ସଠିକ୍ ଆନ୍ସର୍ ହେବ 17 ନମ୍ବର କ'ଣ ନା 17 ନମ୍ବର ହେବ ବାଇ ଦ ୱାଟର। ୱାଟର ଜାଗାରେ ସେଠି କ'ଣ ରସେସ୍ ଗୁଡ଼ିକ ଗ୍ରୋ ହୋଇଥାନ୍ତି। ଠିକ୍ ଅଛି। ତାପରେ ଦେଖିବା next question. What we gather every day as stated by C.F. Alexander? What do we gather every day as stated by C.F. Alexander? ଆର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ସି, ରସେସ୍। ଏ ରସେସ୍ ପାଖରେ ଆମେ କ'ଣ ଏଭ୍ରିଡେ we gather. ଠିକ୍ ଅଛି, ଏଇଟା ହେବ। 19 number, Why has God given us eyes according to the poet? ତ କବିଙ୍କ ଅନୁସାରେ ଭଗବାନ ଆମକୁ ଚକ୍ଷୁ ପ୍ରଦାନ କାହିଁକି କରିଛନ୍ତି? ତ ଆର ସଠିକ୍ ଆନ୍ସର୍ ହେବ କ'ଣ? To see his beautiful creature. Option number A ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା 20 number. In the line "He gives us eyes", he stands for dash. ଏଠି ସେ ଆମକୁ ଚକ୍ଷୁ ପ୍ରଦାନ କରୁଛନ୍ତି, ସେ ଯେଉଁ ଶବ୍ଦର ଅର୍ଥ କ'ଣ ନା ଅପସନ୍ ନମ୍ବର ସି ହେବ God. The God. He stands for he God. ଠିକ୍ ଅଛି। Why has God given us lips? କାହିଁକି ଭଗବାନ ଆମକୁ ଓଠ ଦେଇଛନ୍ତି? ତ କ'ଣ କହିବ? To tell that God is great. ଠିକ୍ ଅଛି। To tell that God is great. ଏଇଟା ହିଁ ଆର ଯଶଗାନ କରିବା ପାଇଁ ଆମକୁ ସେ ଓଠ ଦେଇଛନ୍ତି। ଠିକ୍ ଅଛି। ତାପରେ ଦେଖିବା 22 number. Who has made all things well? The God has made all things well. ଏଇଟା ଅପସନ୍ ହେବ କ'ଣ? Option A. ତାପରେ ଦେଖିବା, Who according to the poet is almighty? କିଏ କବିଙ୍କ ଅନୁସାରେ ସର୍ବଶକ୍ତିମାନ? The God. The God according to the poet is almighty. Option number B ହେବ ରାଇଟ୍ ଆନ୍ସର୍। ତାପରେ God is almighty means God is most powerful. Option number C is the right answer, C. ଠିକ୍ ଅଛି। ତାପରେ when does the sky look bright? ଆକାଶ କେତେବେଳେ ଉଜ୍ଜଳ ଦେଖାଯାଏ ନା in the morning, in the evening. ମର୍ଣ୍ଣିଂରେ ଦେଖାଯାଏ, ଇଭିନିଂ ମଧ୍ୟ ଦେଖାଯାଏ। ତେଣୁ ଅପସନ୍ ନମ୍ବର ସି ହେବ right answer, both in the morning and in the evening. ତାପରେ ଦେଖ, The poet of the poem All Things Bright and Beautiful is dash. Option number C.F. Alexander. A All Things Bright ବ୍ୟୁଟିଫୁଲ୍ର କବି କିଏ? C.F. Alexander. What are the little things that the poet talks about? କାହା ବିଷୟରେ କହୁଛି ଏଠି କବି କହିଛନ୍ତି ନା? ଆର ସଠିକ୍ ଆନ୍ସର୍ ହେବ କ'ଣ? Flowers and birds. ଏଠି ଲିଟିଲ୍ ଜିନିଷ ବା ଛୋଟ ବସ୍ତୁମାନଙ୍କୁ କାହା ବିଷୟରେ କୁହାଯାଇଛି କବିତାରେ ନା flowers and birds, little flower and little birds, ଏହି ବିଷୟରେ କୁହାଯାଇଛି। ତାପରେ ଦେଖିବା, According to the poet, men should grateful to God because dash. କବିଙ୍କ ଅନୁସାରେ ମନୁଷ୍ୟମାନେ ସର୍ବଦା ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଦରକାର, କାରଣ ସେ କ'ଣ? God has made everything. କାରଣ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତେଣୁ ମନୁଷ୍ୟ ତାଙ୍କୁ ଧନ୍ୟବାଦ ଦେବା ଉଚିତ। By purple headed mountains the poet talks about dash. ଆଉ ସଠିକ୍ ଆନ୍ସର୍ କ'ଣ? The top of the mountain. ଏଇଟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା। ତାପରେ the poem All Things Bright and Beautiful has been included in dash. ଆର ସଠିକ୍ ଆନ୍ସର୍ କ'ଣ ହେବ ନା ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା ହାଇମନ୍ ଫର୍ ଚିଲଡ୍ରେନ୍। ଏଇଟା ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ଦର୍ଶାଇବା ପାଇଁ ଏଗୁଡ଼ିକ ଏଇଟା ବନା ହେଇଛି। ଠିକ୍ ଅଛି, ତାପରେ ଦେଖିବା। In the line "He made their glowing colours", the word "their" refers to dash. ଆର ସଠିକ୍ ଆନ୍ସର୍, ଦେର୍ ଯେଉଁ ଏ ରିଫର୍ କରୁଛି, ଏ ୱାର୍ଡ଼ କାହାକୁ ଦର୍ଶାଉଛି ନା ଆର ସଠିକ୍ ଆନ୍ସର୍ ହେବ କ'ଣ ନା ସଠିକ୍ ଆନ୍ସର୍ ହେବ ଫ୍ଲାୱାର୍ସ। କିଏ ଏଠି ଗ୍ଲୋଇଂ କରୁଛି ନିଜର କଲର୍କୁ ନା ଫ୍ଲାୱାର୍ସ। ଠିକ୍ ଅଛି, ଏଇଟା ହେବ ଫୁଲକୁ ବୁଝାଉଛି। ତାପରେ in the line "He made their tiny wings", the word "their" refers to what, which yeah dash? ଆଉ ସଠିକ୍ ଆନ୍ସର୍ ହେବ କ'ଣ? ବାର୍ଡ଼ସ୍। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତା କାରଣ ପକ୍ଷୀର ହିଁ ଟିନି ୱିଙ୍ଗସ୍ ଅଛି, ଛୋଟିଆ ଡେଣା ଅଛି, ତ ଏଇଟା ହେବ ରାଇଟ୍ ଆନ୍ସର୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।